ପ୍ଲସ୍ ଖବର ହିଁ।
କୁଜଙ୍ଗ ଥାନା ଘେରାଉ କଲା ବିଜେପି। ଗତକାଲି ଏକ କଥା କଟାକଟିକୁ ନେଇ ବିଜେପି ବିଜେଡି ଭିତରେ ହୋଇଥିବା ଗଣ୍ଡଗୋଳକୁ ନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ବିଜେପି ଦଳର କର୍ମୀଙ୍କୁ ଥାନା ଗିରଫ କରିଥିବା ବେଳେ ବିଜେଡିକୁ ଗିରଫ କରିନଥିବା ଅଭିଯୋଗ କରିଛି ବିଜେପି। ପୋଲିସ ପକ୍ଷରୁ ପାତର ଅନ୍ତର କରାଯାଉଥିବା ଅଭିଯୋଗ କରି ବିଜେପିର 500ରୁ ଉର୍ଦ୍ଧ୍ୱ କର୍ମୀ କୁଜଙ୍ଗ ଥାନାରେ ହଙ୍ଗାମା କରୁଥିବାର ଦେଖିବାକୁ ମିଳିଛି। ପାରାଦୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।
ତ 8 ତାରିଖ ଦିନ ରାତିରେ କୁଜଙ୍ଗ ଥାନା ଅନ୍ତର୍ଗତ ବଉଳାଙ୍ଗ ଗାଁରେ ଗୋଟେ ଗଣେଶ ପୂଜା ଭସାଣି ସମୟରେ ଗୋଟେ ଝାମେଲା ହେଇଥିଲା। ସେ ଝାମେଲାରେ କିଛି ଲୋକ ପ୍ରଥମ ଯେଉଁ ଅଭିଯୋଗଟା ହେଇଥିଲା, ସେଇ ଅଭିଯୋଗ ଅନୁସାରେ ଗୋଟେ ପକ୍ଷକୁ ଏଠି ଯେଉଁ ଗଣେଶ ପୂଜା ଭସାଣି ପ୍ରସେସନ୍ କରୁଥିଲେ ସେ ପକ୍ଷର ଲୋକମାନେ ପିଟାମରା କରିଛନ୍ତି। ପିଟାମରା କରିକି କ୍ଷତାକ୍ତ ବି କରିଛନ୍ତି। ତାଙ୍କର ଭଉଣୀ ଯେତେବେଳେ ଛଡ଼େଇବାକୁ ଗଲେ ତାକୁ ବି ଆଟାକ୍ କଲେ, ତା ଭାଇ ଯେତେବେଳେ ଛଡ଼େଇବାକୁ ଗଲେ ତାଙ୍କୁ ବି ଆଟାକ୍ କରିବାର ଅଭିଯୋଗ ଦେଇଥିଲେ। ସେ ଅଭିଯୋଗ ବଳରେ ଗତକାଲି ଆମେ 2 ଜଣ ଆସାମୀକୁ ଆଣିଥିଲୁ। ଆସାମୀକୁ ଆଣି ତାଙ୍କର ଗାଁର ଯେହେତୁ କିଛି ରହିଛି ଯେ ନାଇଁ କଥାଟା କ'ଣ ହେଇଛି ଘଟଣାଟାକୁ ତାଙ୍କର ବୁଝାବୁଝି କରିବେ ବୋଲି କହିଥିଲେ। ତାଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ବୁଝାବୁଝି ହେଇପାରିନଥିଲା। ତାପରେ ଅପରପକ୍ଷ ଗତକାଲି ଏଇ ଯେଉଁ 347/22 ନମ୍ବର କେସ୍ଟା ଦେଇଛନ୍ତି। ତାପରେ ଅନୁସନ୍ଧାନ ଜଣାପଡ଼ିଲା ଯେ 344 ନମ୍ବର 22 ଯେଉଁ କେସ୍ଟାର ଯିଏ ଦେଇଛନ୍ତି ସେ ହେଲେ ବିଜେଡ଼ି ସପୋର୍ଟର, 347/22 ଯିଏ ଦେଇଛନ୍ତି ସେ ବିଜେପି ସପୋର୍ଟର। ତେଣୁ ସେ ଯେଉଁ ବିଜେପି ସପୋର୍ଟର ଯେଉଁ କେସ୍ଟା ଦେଇଥିଲେ ସେ କେସ୍ଟା କାହିଁକି ଆରେଷ୍ଟ ହେଇନି ବୋଲି ସେଇ ପ୍ରତିବାଦରେ ଆଜି ଏଇଟା ସେ ବସିଥିଲେ। ଯେଉଁ ବସିଥିଲା ସମୟରେ ଆମର ପ୍ରଶାନ୍ତ ମାଝୀ SDPO Tirtol ଆସିଥିଲେ। ତାଙ୍କୁ କୁହାହେଲା ଯେ ଇନଭେଷ୍ଟିଗେସନ୍ ପରେ ଯାହା ନିର୍ଦ୍ଧାରିତ ଯେଉଁମାନେ ପ୍ରକୃତରେ ଆସାମୀ, ଯଦି ସେମାନେ ପ୍ରକୃତରେ ଇନଭଲ୍ଭ ଥିବେ ତାହେଲେ ଆକ୍ସନ୍ ନିଆଯିବ। ଆଉ ସେ ଆକ୍ସନ୍ ନିଆଯିବ କହିଲା ପରେ ସେମାନେ ତାଙ୍କର କାରଣ ପ୍ରକାଶ କଲେ।
ଅଭିଯୋଗ କରୁଛନ୍ତି ଆମେ ଶାସକ ଦଳର ଯେଉଁ ନେତା ଅଛନ୍ତି ଏଠି MLA, ତାଙ୍କର ପ୍ରେସରରେ ଆପଣ ଯେଉଁ ବିଜେପି କର୍ମୀମାନଙ୍କୁ ଆରେଷ୍ଟ କରୁଛନ୍ତି ବୋଲି।
ପ୍ରଥମ କଥା ହେଲା ଆଜ୍ଞା, ଆମ ଥାନାକୁ ଯିଏ ଆସୁଛି ସେ ଲେଖୁନାହିଁ ଯେ ତା ମୁଣ୍ଡରେ ମାରିକି ଆସୁନାହିଁ ଯେ ମୁଁ ହେଲି ବିଜେଡ଼ି କର୍ମୀ, ମୁଁ ହେଲି ବିଜେପି କର୍ମୀ। ଯେହେତୁ ବର୍ତ୍ତମାନ ସରକାରଙ୍କର ମୋ ସରକାର ଯୋଜନା ଚାଲିଛି, ଯେକୌଣସି ଲୋକ ଯେକୌଣସି ମୁହୂର୍ତ୍ତ ଯେକୌଣସି ସମୟରେ ଆସିକି ଏଫଆଇଆର୍ ଦେବାର ଅଧିକାର ରହିଛି।
ଆଉ ସାର୍, ଯେଉଁ ଦୁଇଟା ଏଫଆଇଆର୍ ଆପଣ ଫେରାଇଥିଲେ ସେ ଅଭିଯୋଗ
ନାଇଁ, ସେଇଟା ଭୁଲ କହୁଛନ୍ତି, ଠିକ୍ କହୁନାହାନ୍ତି, ସେ ଠିକ୍ କହୁନାହାନ୍ତି।
ମିଛ କହୁଛନ୍ତି।
ସେଇଟା ତାଙ୍କର ଆପଣଙ୍କର 8 ତାରିଖରେ ଘଟଣା ଘଟିଲା।
ଆଜ୍ଞା।
ମ୍ୟାଟର ଯଦି ସିରିୟସ୍ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲେନି।
ଆଜ୍ଞା।
ଆଉ ଯେଉଁମାନେ ଆସି କହୁଛନ୍ତି ଯେ ନାଇଁ ଫେରେଇ ଦେଲେ ବୋଲିକି, ସେ ଭଦ୍ର ବ୍ୟକ୍ତି କାହିଁକି ସାଙ୍ଗେ ସାଙ୍ଗେ ଆସି ଏଫଆଇଆର୍ 8 ତାରିଖ ଦିନ ଦେଇନି ଏଫଆଇଆର୍, 9 ତାରିଖ ସକାଳୁ ଆସି ଦେବ।
ଆଉ ସାର୍, ଯେଉଁ ମହିଳାକୁ ଆକ୍ରମଣ ହେଇଥିଲା ସେମାନେ ଖୁଲମ ଖୋଲା ବୁଲୁଛନ୍ତି ବୋଲି ଗୋଟେ ଅଭିଯୋଗ ଆସିଲା।
ନାଇଁ, ମହିଳାକୁ ଆକ୍ରମଣ କେଉଁ କଥା କହୁଛନ୍ତି?
ସାର୍, ଆଜି ଯେଉଁ ବସିଥିଲେ ସେମାନେ କହୁଥିଲେ ଯେଉଁମାନଙ୍କୁ ଆପଣ ଗିରଫ କରିଛନ୍ତି ତାଙ୍କର କିଛି ଭଉଣୀ ନା କାହାକୁ ରିଲେଟିଭ୍ ମହିଳାକୁ